ଦାଉ ସାଜିଲା ଦଇବ। 15 ବର୍ଷ ପୂର୍ବେ ବାପା ପ୍ରାଣ ହରାଇଥିଲେ। ନିକଟରେ ଚାଲିଗଲେ ମା। ବାପ ମାଙ୍କୁ ହରାଇ ଦୁଃଖରେ ଦିନ କାଟୁଛନ୍ତି ଡେରାବିଶ ବେଣୀପୁର ବଜାର ଗାଁର ଦୁଇ ନାବାଳକ ଭାଇ ଓମ୍ପ୍ରକାଶ ଓ ସତ୍ୟପ୍ରକାଶ। ବାପା ଦଶୁ ମଲ୍ଲିକ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଏବେ କିଛିଦିନ ତଳେ ମା ଜୟନ୍ତୀ ମଲ୍ଲିକ ମଧ୍ୟ ରୋଗଶଯ୍ୟାରେ 2 ମାସ ପଡ଼ିବା ପରେ ପ୍ରାଣ ହରାଇଥିଲେ। ଘରେ ପରିବାର କହିଲେ ଅଛନ୍ତି ବୁଢ଼ୀ ମା। ଦୁଇ ନାବାଳକଙ୍କ ପାଠ ପଢ଼ିବାକୁ ଆଗ୍ରହ ଥିଲେ ବି ଅର୍ଥ ସାଜିଛି ବାଧକ।
ବାପା 15 ବର୍ଷ ତଳୁ ଯାଇଥିଲେ। ଏବେ ମାଆଙ୍କ ଦେହ ଖରାପ ଥିଲା, ଆଉ ସେ 2 ମାସ ଧରି କଟକରେ ରହିକି ଆଡ଼ମିସନ୍ କରି ରହିଥିଲେ। ସେଇଠି ତାଙ୍କ ଡେଥ୍ ହେଇଯାଇଥିଲା। ଏବେ ଆମ ପରିବାରରେ 4 ଜଣ ଅଛୁ, ବୁଢ଼ୀ ମା, ସାନ ଭାଇ ଆଉ ମୁଁ। ମୁଁ ପଢ଼ିଛି +2 ସେକେଣ୍ଡ ଇୟର୍, ଏବେ ଆଡ଼ମିସନ୍ ରିଆଡ଼ମିସନ୍ ଏରକଣା ପୁଷ୍ପଗିରି ମହାବିଦ୍ୟାଳୟ। ସାନ ଭାଇ ଏଇଠି ପଢ଼ିଛି ନାଇନ୍ଥରେ। ଦୁଇ ଭାଇ କେମିତି କ'ଣ ପଢ଼ିବୁ, କେମିତି କ'ଣ ଚଳିବୁ, ସେ ସରକାରକୁ ଅନୁରୋଧ କରୁଛୁ।
ଦେହ ଭଲ ନଥିଲା, 2 ମାସ କଟକରେ ରହିଥିଲେ, କଟକରେ ଡେଥ୍ ହେଇଗଲା।
ଏବେ କ'ଣ ଚାହୁଁଛ?
ଚାହୁଁଛୁ ଆମେ ଦୁଇ ଭାଇ କେମିତି ପାଠ ପଢ଼ିବୁ, ସରକାରଙ୍କୁ ଅନୁରୋଧ କରୁଛୁ।
ଗ୍ରାମବାସୀଙ୍କ ସାହାଯ୍ୟରେ ଓମ୍ପ୍ରକାଶ ଓ ସତ୍ୟପ୍ରକାଶ ମାଙ୍କ ଶୁଦ୍ଧି କାର୍ଯ୍ୟ କରିଛନ୍ତି। ଘରେ କେହି ରୋଜଗାରିଆ ଲୋକ ନଥିବାରୁ କେମିତି ଚଳିବ ପରିବାର ସେ ନେଇ ଚିନ୍ତା। ସେପଟେ ଦୁଇ ଭାଇଙ୍କ କାନ୍ଧରେ ଏବେ ବୁଢ଼ୀ ମାଆର ଦାୟିତ୍ୱ। ଗ୍ରାମବାସୀମାନେ ମଧ୍ୟ ଅସହାୟ ଦୁଇ ଭାଇଙ୍କୁ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ସମସ୍ତଙ୍କର ଅନୁରୋଧ ରହିବ ପ୍ରଶାସନକୁ ଯେ ପ୍ରଶାସନ ଏଥିପ୍ରତି ଟିକେ ଦୃଷ୍ଟି ଦେବେ ଏବଂ ସେ ଦୁଇଟି ଯେଉଁ ପିଲା ତାଙ୍କର ଶିକ୍ଷା କ୍ଷେତ୍ରରେ ଯେଉଁ ଖର୍ଚ୍ଚ ହେଉ କି ସେମାନଙ୍କ ଚଳିବା ପାଇଁ ଏବଂ ତାଙ୍କ ଜେଜେମାର ଚଳିବା ପାଇଁ ଏ ବିଷୟରେ ଧ୍ୟାନ ଦେବେ।
ପୁଅ ବୋହୂ ଚାଲିଗଲେ, କ'ଣ କରିବି? କେତେ ଦିନ ଯେତେ ଦିନ ମୋ ଜୀବନ ସବୁ ଚଳିବି, ଆଉ କ'ଣ କରିବି? କଷ୍ଟ ଦୁଃଖରେ ଚଳିବା କଥା ବାପା, ଆମକୁ ଆଉ କିଏ ଚଳେଇବ? ସାହାଯ୍ୟ ଚାହୁଁଛୁ, ଆପଣ ଯାହା ସାହାଯ୍ୟ ଦେବେ ଆମେ ସେଥିରେ ଚଳିବୁ, ଆଉ କ'ଣ କରିବୁ?
ଦୁଇ ନାବାଳକ ଭାଇକୁ କେବେ ମିଳିବ ସହାୟତା ତାକୁ ଅପେକ୍ଷା। ପାଟକୁରାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।